ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡରେ ଦେଶର 91ଟି ସ୍ଥାନରେ 100 ୱାଟ ବିଶିଷ୍ଟ ଏଫ୍ଏମ୍ ଟ୍ରାନ୍ସମିଟର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋପଠାରେ ମଧ୍ୟ ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପଣ ହୋଇଛି। କେନ୍ଦ୍ରାପଡ଼ାରେ ଏହି ଟ୍ରାନ୍ସମିଟରର ପ୍ରତିଷ୍ଠା ଦ୍ୱାରା କେନ୍ଦ୍ରଠାରୁ 10ରୁ 12 କିଲୋମିଟର ପରିଧି ମଧ୍ୟରେ ଆକାଶବାଣୀ କଟକର କାର୍ଯ୍ୟକ୍ରମ ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ ଶ୍ରୋତାମାନେ ଶୁଣିପାରିବେ। କେନ୍ଦ୍ରାପଡ଼ାଠାରେ ପ୍ରସାର ଭାରତୀ ପକ୍ଷରୁ ଏହିଭଳି ଆକାଶବାଣୀ ଏଫ୍ଏମ୍ ପ୍ରସାରଣ କେନ୍ଦ୍ରର ସ୍ଥାପନ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିବା ଯୋଗୁଁ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଣିକି ରେଡିଓ ମାଧ୍ୟମରେ ରାଜ୍ୟ ସମେତ ଦେଶ ବିଦେଶର ସମସ୍ତ ବିଷୟ ଉପରେ ଶୁଣି ଅବଗତ ହୋଇପାରିବେ ବୋଲି ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ଆକାଶବାଣୀ କେନ୍ଦ୍ରର ମୁଖ୍ୟ ଶ୍ରୀ ପ୍ରକାଶ କୁମାର ପତି, କାର୍ଯ୍ୟକ୍ରମ ସମ୍ପାଦନ ମୁଖ୍ୟ ତରୁଣକାନ୍ତି ରାଉତ, ସିବିସି ମୁଖ୍ୟ ଚିରଞ୍ଜୀବୀ ରାଉତ, ସମ୍ବାଦ ବିଭାଗ ମୁଖ୍ୟ ତପନ କୁମାର ମହାରଣା, ବାର୍ତ୍ତା ସମ୍ପାଦିକା ଇତିଶ୍ରୀ ସିଂ ରାଠୋରଙ୍କ ସମେତ ଆକାଶବାଣୀ ଓ ଦୂରଦର୍ଶନର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ସମବାୟବିତ୍ ପ୍ରମୋଦ କୁମାର ସାହୁ, କବି ଡକ୍ଟର କଳ୍ପନା ମଲ୍ଲିକ, ଡିଆରଡିଓ ଅଶୋକ କୁମାର ବଳିୟାର ସିଂ ତଥା ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ସାତଟି ସ୍ଥାନରେ ଏଫ୍ଏମ୍ କେନ୍ଦ୍ର ଉଦ୍ଘାଟିତ ହୋଇଛି।
ରାଠୋର, ସମାଚାର ସମ୍ପାଦକ, ଆକାଶବାଣୀ କଟକ। ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା ଓଡ଼ିଶାର ସାତଟା ଆକାଂକ୍ଷୀ ଜିଲ୍ଲାରେ ହେଇଛି ଆକାଶବାଣୀର ଏଫ୍ଏମ୍ ଟ୍ରାନ୍ସମିଟର। ସେ ଭିତରୁ କେନ୍ଦ୍ରାପଡ଼ାରେ ବି ଗୋଟେ ଟ୍ରାନ୍ସମିଟର ହେଇଛି। ତ ଏହାଦ୍ୱାରା କ'ଣ ହେବ, 10ରୁ 15 କିଲୋମିଟର ପରିସର ଭିତରେ ଲୋକମାନେ ଏଫ୍ଏମ୍ ରେନବୋରେ ନ୍ୟୁଜ୍ ଶୁଣିପାରିବେ, ଗୀତ ଶୁଣିପାରିବେ। ତ ମୋତେ ଲାଗୁଛି ଏହାଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ଆକାଶବାଣୀ ମଧ୍ୟ, ଯେଉଁ ଆକାଶବାଣୀର ଆମର ବାର୍ତ୍ତା ଅଛି ଯେ ଜନ ଜନ ଯାଏ ପହଞ୍ଚିବା, ସେଇଟା ସାକାର ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜି ଉଦ୍ଘାଟନ କରାଗଲା ବରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଗଜପତି।
ମୁଁ ତରୁଣକାନ୍ତି ରାଉତ, କାର୍ଯ୍ୟକ୍ରମ ପ୍ରମୁଖ ଅଛି ଆକାଶବାଣୀ କଟକର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, 91ଟି ଯେଉଁ 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଦେଶ ସାରା ଉଦ୍ଘାଟନ ହେଲା ଏବଂ ଓଡ଼ିଶାରେ 7ଟି, ଏହା ଗୋଟେ ଐତିହାସିକ ପଦକ୍ଷେପ। ଏଇଥିପାଇଁ ବିଭିନ୍ନ ଅଞ୍ଚଳର ଲୋକ ଯେଉଁମାନେ ବଞ୍ଚିତ ହେଉଥିଲେ ଆକାଶବାଣୀର କାର୍ଯ୍ୟକ୍ରମ ଶୁଣିବା ପାଇଁ, ସେମାନେ ଏହାର ସୁବିଧା ପାଇବେ, କେନ୍ଦ୍ରାପଡ଼ାବାସୀ ମଧ୍ୟ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆକାଶବାଣୀ ସରକାରଙ୍କର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚଉଛି, ସେ ମନ୍ କି ବାତ୍ ହଉ, ଏକ ଭାରତ ଶ୍ରେଷ୍ଠ ଭାରତ ହଉ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ କଲ୍ୟାଣକର କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ଶ୍ରୋତାମାନେ କେମିତି ଜାଣିବେ, ତା'ର ସୁଫଳ କ'ଣ, ସେଇ ଜିନିଷଟାକୁ ଆକାଶବାଣୀ ପହଞ୍ଚଉଛି ଦୂର ଦୂରାନ୍ତ ଅଞ୍ଚଳରେ। ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁଭଳି ଭାବରେ ଲାଷ୍ଟ ମାଇଲ୍ କନେକ୍ଟିଭିଟିକୁ ଏନସିଓର କରାହେଉଛି ତଳିଆ ଅଞ୍ଚଳର ଲୋକମାନଙ୍କୁ ବନ୍ୟା ସମୟରେ, ବାତ୍ୟା ସମୟରେ, ତ ଏସବୁର ଗୋଟେ ବହୁତ ଭୂମିକା ରହିଛି ଆକାଶବାଣୀର। ପ୍ରଧାନମନ୍ତ୍ରୀ ଆଜି ସେଇ କଥା ହିଁ କହିଲେ ଏବଂ ତାଙ୍କର ମନ୍ କି ବାତ୍ ଯେଉଁ ପ୍ରତି ମାସରେ ଆମେ ଶୁଣୁଛୁ, ସେ ଯେଉଁଭଳି ଭାବରେ unsung heroes of the country ତାଙ୍କ ପାଖରେ ଯେମିତି ଭାବରେ ପହଞ୍ଚୁଛନ୍ତି ଏବଂ ଆମେ ମଧ୍ୟ ଜାଣିପାରୁନୁ ସେ ଅନସଙ୍ଗ ହିରୋଜ୍କୁ, ଯେମିତି ପଟାୟତ ସାହୁ ହୁଅନ୍ତୁ, ସୁଦର୍ଶନ ପଟ୍ଟନାୟକ ହୁଅନ୍ତୁ, କମଳା ମହାରଣା ହୁଅନ୍ତୁ, ଯମୁନା ରାଣୀ ହୁଅନ୍ତୁ, ଭାଗ୍ୟଶ୍ରୀ ସାହୁ ହୁଅନ୍ତୁ, ଏଇଭଳି ଅନେକ ବ୍ୟକ୍ତିତ୍ୱ ପରବର୍ତ୍ତୀ ସମୟରେ ଆମେ ତାଙ୍କର ସାକ୍ଷାତକାର କରିଛୁ। ବିଜୟ କୁମାର କବି ହୁଅନ୍ତୁ ଆପଣଙ୍କର କେନ୍ଦ୍ରାପଡ଼ାରେ। ତ ଏଇସବୁ ଯେଉଁ ଲୋକମାନଙ୍କ ସହିତ ସେ ତାଙ୍କର ମନର କଥା ବାଣ୍ଟୁଛନ୍ତି ଏବଂ ଲୋକମାନେ ଜାଣୁଛନ୍ତି, ତଦ୍ୱାରା ଦେଶ ଭିତରେ ଗୋଟେ ନୂଆ ଭାବଧାରା ଉଦ୍ରେକ ହେଉଛି। ପର ପିଢ଼ି ପାଇଁ ଗୋଟେ ଆଦର୍ଶ ବି ଛାଡ଼ିଯିବାକୁ ହେଉଛି ଏବଂ ବିକଶିତ ରାଷ୍ଟ୍ରର ଯେଉଁ ଲକ୍ଷ୍ୟ ରହିଛି ଭାରତର, ସେଟା ମଧ୍ୟ ସମ୍ଭବପର ହେବାର ଅନେକ ସମ୍ଭାବନା ରହୁଛି। ଧନ୍ୟବାଦ।
ମୁଁ PK Pati, DDG and head of office, All India Radio, Cuttack. ଆଜି ଅଲ୍ ଇଣ୍ଡିଆ ଲେଭେଲରେ ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର 91ଟା 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର virtually inaugurate କରୁଥିଲେ। ତା ଦେହରେ ଆମର ଅଲ୍ ଇଣ୍ଡିଆ ରେଡ଼ିଓ କେନ୍ଦ୍ରାପଡ଼ା, ଯେଉଁଠି ଆମେ ଠିଆ ହେଇଛେ, ସେଇଟା କଟକ ଅଣ୍ଡରରେ ଆସୁଛି। ସେଇଟା ବି ତାର ଗୋଟେ ପାର୍ଟ ଥିଲା। ଆଉ ସେଇଟା 100 ୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଆମେ 103.6 ମେଗା ହର୍ଜରେ ସେ ପ୍ରୋଗ୍ରାମଟାକୁ ଶୁଣିପାରିବା। ଆଉ ପ୍ରେଜେଣ୍ଟଲି ଆମର ପ୍ରାଇମେରୀ ଚ୍ୟାନେଲ୍ ଯେଉଁଟା କଟକ ଟ୍ରାନ୍ସମିଟ୍ କରୁଛି, ଏ ଟ୍ରାନ୍ସମିଟରଟା ଟ୍ରାନ୍ସମିଟ୍ କରିବ। ଆଉ ଆପ୍ରୋକ୍ସିମେଟଲି 15ରୁ 20 କିଲୋମିଟର ରେଡ଼ିଆଲ୍ ଡିଷ୍ଟାନ୍ସରେ ଲୋକମାନେ ଏଇଟାକୁ ଫ୍ରିଲି ଶୁଣିପାରିବେ, କାର୍ରେ ଶୁଣିପାରିବେ, ମୋବାଇଲରେ ଶୁଣିପାରିବେ। ଆଉ ଆମର ଗୋଟେ ନ୍ୟୁଜ୍ ଅନ୍ AIR ଆପ୍ରେ ତେମିତି ପ୍ରାଇମେରୀ ଚ୍ୟାନେଲ୍ ଆସୁଛି ହିଁ ଆସୁଛି, ତେଣୁ କେନ୍ଦ୍ରାପଡ଼ାଟା ସେଥିରେ ଶୁଣିପାରିବେନି, କିନ୍ତୁ କେନ୍ଦ୍ରାପଡ଼ାଟା ଆପଣଙ୍କର ଏଇ ଯେଉଁ FM ବ୍ୟାଣ୍ଡରେ ଆଉ କାର୍ରେ, ମୋବାଇଲରେ ଶୁଣିପାରିବେ ଆରାମରେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।